ତାଳି ମାରୁଥିଲେ ମନ୍ତ୍ରୀ ସୁରଜ, ଫାଟି ପଡ଼ୁଥିଲା ବିଧାନସଭା। ଆଉ ସେଥିପାଇଁ ଆମେ ପ୍ରସଙ୍ଗ ରଖିଛୁ, ତାଳି ମାରି ସୁରଜ କମ୍ପେଇ ଦେଲେ ବିଧାନସଭା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲା 5T, 5Tର ଅର୍ଥ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଫାଇଭ୍ ଟାଉଟର, ଠିକ୍ ସେତିକି ବେଳେ 5Tକୁ ଫାଇଭ୍ ଟାଉଟର ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ମୁକେଶ ମହାଲିଙ୍ଗଙ୍କ କଥା ଶୁଣି ପାଖରେ ବସିଥିବା ବନ୍ଧୁ ସୁରଜ ସୂର୍ଯ୍ୟବଂଶୀ ମାରିଲେ ତାଳି। ଆଉ ଏମିତି ତାଳି ମାରିଲେ ଯେ ପୁରା ବିଧାନସଭା ଫାଟି ପଡ଼ିଲା। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ଇଏ ଓଡ଼ିଆ ଅସ୍ମିତା। ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ।
ଦର୍ଶକ ବନ୍ଧୁ, ବିରୋଧୀ ଦଳ ପାଖରେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ କରିବାର କୌଣସି ନୈତିକ ଅଧିକାର ନାହିଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଇଏ ଓଡ଼ିଆ ଅସ୍ମିତା। ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ।
ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି ବୋଲି କହୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ଉଠାଇ ଗୃହ ଭିତରେ ବିଜେଡି ହଟ୍ଟଗୋଳ କରୁଥିବା ବେଳେ ଏଭଳି ଜବାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାରି ଭିତରେ ଏ ଦୃଶ୍ୟ ବି ସମସ୍ତଙ୍କୁ ଖୁସି ଦେଉଛି। ଆଉ ଏକଥା ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି, ଠିକ୍ ସେତିକି ବେଳେ ପାଖରେ ବସିଥିବା ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମାରିଲେ ତାଳି। ଦେଖନ୍ତୁ ଏ ଦୃଶ୍ୟକୁ। ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ତାଳି ମାରିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ତାଳି ଉଠିଲା ଆଉ ସମସ୍ତେ ତାଳି ମାରିବାକୁ ଲାଗିଲେ। ପୁରା ଯେମିତି ବିଧାନସଭା ଫାଟି ପଡ଼ିଲା। ଆଉ ଏହାକୁ ଦେଖି ସମସ୍ତେ କହୁଛନ୍ତି, ତାଳି ମାରିଲେ ସୁରଜ, କମ୍ପାଇ ଦେଲେ ବିଧାନସଭା।
ଇଏ ଓଡ଼ିଆ ଅସ୍ମିତା। ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର।